ଯେତେ ବିରୋଧ କରାଗଲେ ବି, ନିୟମକୁ କଡ଼ାକଡ଼ି କରାଗଲେ ବି ଅମାନିଆଙ୍କ ମନମାନିରେ ଲାଗୁନାହିଁ ବ୍ରେକ୍। ଏବଂ ପୁଣି ଥରେ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଛି ଡ୍ରୋନ୍। ନୀଳଚକ୍ର ନିକଟକୁ ଯାଇ ଭିଡିଓ ଉତ୍ତୋଳନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମୟର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। କିଏ ଓ କେଉଁଠୁ ଉଡ଼ାଉଥିଲା ଇଏ ଡ୍ରୋନ୍କୁ, ତାକୁ ନେଇ ଏବେ ସନ୍ଧାନ ଆରମ୍ଭ କରିଛି ପୁରୀ ପୋଲିସ। ନୀଳଚକ୍ରରୁ ସିଂହଦ୍ୱାର ଯାଏଁ ପାଖାପାଖି 15 ମିନିଟ୍ ଧରି ଇଏ ଡ୍ରୋନ୍ ଉଡ଼ିଥିଲା। ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ସେଠାରେ ଡ୍ରୋନ୍ ଉଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ୟାକୁ ନେଇ ସରକାର ନିଜର ଆଭିମୁଖ୍ୟ କଡ଼ାକଡ଼ି କରିବା ପରେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଜର ଆଭିମୁଖ୍ୟକୁ କଠୋର କରିବା ପରେ ବି କାହିଁକି ଅମାନିଆଙ୍କ ମନମାନିରେ ଲାଗୁନି ବ୍ରେକ୍? ବାରମ୍ବାର ମନା କରାଯିବା ପରେ ବି, ବିରୋଧ କରାଯିବା ପରେ ବି ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ପ୍ରବେଶ କରୁଛି ଏବଂ ଅଳ୍ପ ସମୟ ପାଇଁ ନୁହଁ, ଦୀର୍ଘ ସମୟ ଧରି ଇଏ ଭିଡିଓ ଉତ୍ତୋଳନ କରୁଛି, ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା ସାମ୍ନାକୁ ଆସୁଛି। ନୀଳଚକ୍ର ନିକଟକୁ ଯାଇ ଡ୍ରୋନ୍ଟି ଭିଡିଓ ଉତ୍ତୋଳନ କରିଥିଲା। ନୀଳଚକ୍ରରୁ ସିଂହଦ୍ୱାର ଯାଏଁ ପ୍ରାୟ 15 ମିନିଟ୍ ଧରି ଉଡ଼ିଥିଲା ଡ୍ରୋନ୍। ତେବେ ପ୍ରକୃତରେ କିଏ କେଉଁଠୁ ରହି ଇଏ ଡ୍ରୋନ୍କୁ ଉଡ଼ାଉଥିଲେ ଏବଂ କ'ଣ ରହିଥିଲା ତା ପଛର ଉଦ୍ଦେଶ୍ୟ, ୟାକୁ ନେଇ ଏବେ ତନାଘନା ଆରମ୍ଭ କରିଛି ପୋଲିସ।